ଆଜି ନା ମୋର କୁନି କୁନି ସବସ୍କ୍ରାଇବର ଭାଇମାନଙ୍କ ସହ ଦେଖା ହେଇଗଲା। ସକାଳୁ ସକାଳୁ ମେଡିକାଲ ଆସିଥିଲି ଟିକେଟ କରିବା ପାଇଁ। ବାବୁ ପାଖରୁ ଟିକେଟ ଆଣି ତାପରେ ନା ମୋର ଝିଅ ସହ ଦେଖା ହେଇଗଲା। ଆଉ ବହୁତ ଦିନ ପରେ ସକାଳୁ ସକାଳୁ ବାବୁଙ୍କ ଦହିବରା ଦେଖି ମନ କହିଲା ଟିକେ ଖାଇବା ପାଇଁ। ଆଜି ନୁହଁ, ସଦାବେଳେ ଏମିତି ବାବୁଙ୍କ ପାଖରେ ଭିଡ ଥାଏ, କିନ୍ତୁ ଏତେ ଭିଡରେ ବି ଆମେ ସେଇଠି ଖାଉ, କାରଣ ଆମ ଏରସମାର ଫେମସ ଦହିବରା କହିବାକୁ ଗଲେ ଓନ୍ଲି ୱାନ୍ ବାବୁଆଇ ଦହିବରା। ଭାଇନା ଦହିବରା ପେଟ ବାଡେଇ ଦେଇ ଚାଲି ଆସିଲି ହିଲନକୁ ନବା ପାଇଁ। ଆମ ହିଲନ ଦେହ ଭଲ ନଥିବାରୁ ମେଡିକାଲ ନେଇ ଚାଲି ଆସିଲି। ଆମ ମେଡିକାଲରେ ବହୁତ ଜୋର ଭିଡ ଥିଲା, ଆଉ ଆଗରୁ ଟିକେଟ କରିଥିଲୁ ବୋଲି ଆଜି ଆମର ଜଲ୍ଦି ସରିଗଲା। ଆଉ ଆମେ ଟିକେ ଆଇସ୍କ୍ରିମ ଖାଇ ଘରକୁ ଚାଲି ଆସିଲୁ। ଆଉ ଅପରାହ୍ନରେ ମୋର କୁନି କୁନି ସବସ୍କ୍ରାଇବର ଭାଇମାନଙ୍କ ସହ ଦେଖା ହେଇଗଲା। ଆଉ ଏମାନଙ୍କ ସହିତ ଟିକେ କଥାବାର୍ତ୍ତା ହୋଇ ଆଉ ଟିକେ ସେଲ୍ଫି ବଗେରା ନେଇ ଆଉ ଚାଲି ଆସିଲି ଟିକେ ହେୟାର କଟିଂ କରିବା ପାଇଁ। ଆଉ ଆମ ନଣ୍ଡାଇ ମଧ୍ୟ କରେକ୍ଟ ଟାଇମରେ ଆସି ସଟର ଖୋଲୁଥିଲେ। ଆଉ ତାପରେ ନଣ୍ଡାଇକି ଅପେକ୍ଷା କରି କରି ଫାଇନାଲି ମୋ ଟାଇମ ଆସିଲା। ପୁଅ ମାନଙ୍କର ଗୋଟେ ଅପସନ, ଲୁକ୍ ଚେଞ୍ଜ କରିବା ପାଇଁ ହେୟାର କଟିଂ। ଦେଖୁନାହାନ୍ତି, ହେୟାର କଟିଂ କଲା ପରେ ଆଉ ଗୋଟେ ଲୁକ୍ ହେଇଗଲା। ଆଜିର କଟଟା କେମିତି ଲାଗିଲା କମେଣ୍ଟରେ ନିହାତି କହିବେ। ଆଉ ରାତିରେ ରୁଟି ଆଉ ସନ୍ତୁଳା ମା ହାତରୁ ଖାଇ ତାପରେ ଶୋଇପଡିଲି। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଲାଇକ୍ ବଟନକୁ ଦବେଇକି ଯିବେ।